ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଶ୍ରୀଲଙ୍କାରେ ଦେଖାଦେଇଛି ଅର୍ଥନୈତିକ ସଙ୍କଟ ନେଇ ଭାରତକୁ ସାହାଯ୍ୟ ମାଗୁଛି ଶ୍ରୀଲଙ୍କା। ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀହୀନ ହୋଇପଡ଼ିଛି ଶ୍ରୀଲଙ୍କା। ଆଜି ପୁଣି ଦେଶରେ ବଢ଼ିଛି ତୈଳ ଦର। ଦରରେ ଲାଗୁନି ବ୍ରେକ୍। 15 ଦିନରେ 13 ଥର ବଢ଼ିଲାଣି ତେଲ ଦର। ଦେଶର ବିଭିନ୍ନ ସ୍ଥାନରେ 80 ପଇସାରୁ ଅଧିକ ବୃଦ୍ଧି ପାଇଛି ତୈଳ ଦର। ରାଜଧାନୀ ଦିଲ୍ଲୀରେ ଉଭୟ ପେଟ୍ରୋଲ ଓ ଡିଜେଲ ଦର 80 ପଇସା ଲେଖାଏଁ ବୃଦ୍ଧି ପାଇଛି। ଚୀନର ସାଂଘାଇରେ କରୋନାର ସାଂଘାତିକ ସ୍ଥିତି। 24 ଘଣ୍ଟାରେ 10,000ରୁ ଅଧିକ ନୂଆ କେସ୍ ଚିହ୍ନଟ। ରାଜଧାନୀରେ ଏଟିଏମ୍ ମେସିନ୍ ଲୁଟିନେଲେ ଦୁର୍ବୃତ୍ତ। ଏଟିଏମ୍ରେ 20ରୁ 25 ଲକ୍ଷ ଟଙ୍କା ଥିବା ସୂଚନା। ଏବଂ ଅଯୋଧ୍ୟା ଗୋରଖପୁର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ବସ୍। 3 ମୃତ, 30 ଆହତ। ଆଜିର ହେଡଲାଇନ୍ସକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍। ରହୁଛି, ନମସ୍କାର।